ଆପଣ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, ମାନେ ତାଙ୍କୁ ଯାଇ ଆପ୍ରୋଚ୍
ସେ ବୋଧେ ଅଦ୍ଭୁତ ପ୍ରକାର ଗୋଟେ।
କେମିତି?
ଯେଉଁ କାମରାଜ ଆଉ ନେହେରୁ ଆସିଥିଲେ ଓଡ଼ିଶା, ସେତେବେଳେ ମୋତେ ଡକେଇଥିଲେ। ବାଳକୃଷ୍ଣ ସାର୍ଙ୍କୁ କହିଲେ, ବାଳକୃଷ୍ଣ ସାର୍ କହିଲେ ଟିଲାକୁ ଡାକ, ଶ୍ୟାମାମଣି ପଟ୍ଟନାୟକକୁ ବମ୍ବେରୁ। ସେତେବେଳୁ ବମ୍ବେରୁ ଯିବା ଆସିବା ମାନେ 100 ଟଙ୍କା।
ସେତେବେଳେ ଅଲରେଡି ଗଲେଣି?
ଗଲେଣି।
100 ଟଙ୍କା?
100 ଟଙ୍କା ନାଇଁ, ଯିବା ଆସିବା 100 ଟଙ୍କା ଖର୍ଚ୍ଚ। 45 ଟଙ୍କା ଟିକେଟ।
ଭାରି କଷ୍ଟ ହଉଥିଲା।
45 ଟଙ୍କା ଆଉ 5 ଟଙ୍କା ଖାଇବା ଆଉ କ'ଣ, ଏମିତି 100 ଟଙ୍କାରେ ପଳେଇ ଆସେ। ଆସିକିରି ସେଠି ଯେଉଁ ଗାଇଲି, ସେତିକି ବେଳେ ରିହର୍ସାଲ୍ ଯେଉଁଦିନ ଥିଲା, ଫାଇନାଲ୍ ରିହର୍ସାଲ୍ ଥିଲା, ସିଏ ଗୋଟେ ଭାରି ଇଣ୍ଟରେଷ୍ଟିଂ। ଫାଇନାଲ୍ ରିହର୍ସାଲ୍ ଦିନ ବିଜୁ ବାବୁଙ୍କୁ କେମିତି କଥା କହିବି, ସାମ୍ନାକୁ କେମିତି ଯିବି, ମୁଁ ଜଣା ନାହିଁ, ଚିହ୍ନା ନାହିଁ, କିଛି ନାହିଁ। ମତା ବାବୁ ଥାନ୍ତି, ମୋ ବଡ଼ ବାପା ବି ଥାନ୍ତି ଅଡ଼ିଏନ୍ସରେ, ନୀଳମଣି ରାଉତରାୟ ବି ଥାନ୍ତି।
ଯୋଉମାନଙ୍କୁ ଦେଖିବା ବା ଯାହାଙ୍କ କଥା ଶୁଣିବା ଆମ ପାଇଁ ସ୍ୱପ୍ନ।
ସମସ୍ତେ ସବୁତିକ ଦିଗ୍ଗଜ ଲୋକମାନେ ଥାନ୍ତି। ସେଥିରୁ ମୋତେ କହିଲେ, ରିହର୍ସାଲ୍ ହେଉଥିଲା, ମୁଁ ଜାଣି ଶୁଣିକିରି ଭଗବତ ଗୀତା ଗୋଟେ ଶ୍ଲୋକର ଗୋଟେ ଶବ୍ଦ ଭୁଲ କଲି।
ଜାଣିକି ଭୁଲ କଲେ?
ପର୍ପସଲି ଭୁଲ କଲି। ଭୁଲ ଯେମିତି କଲି, ଆପଣ ବିଶ୍ୱାସ କରିବେନି, ମୋର ଗୋଟେ ଧାରଣା ଥିଲା ବିଜୁ ପଟ୍ଟନାୟକ ତ ବିଜୁ ପଟ୍ଟନାୟକ, ସିଏ କ'ଣ ଭଗବତ ଗୀତା ସବୁ ବୁଝିବେ? ସିଏ କ'ଣ କଲେ, ସିଏ ସାମ୍ନାରୁ ଗୋଟେ ଲୋକ ପଠେଇଦେଲେ ସାଙ୍ଗେ ସାଙ୍ଗେ, CM ଡାକୁଛନ୍ତି। ମୁଁ ଗଲି, ଯାଇକି ମୋତେ ପଚାରିଲେ, କହିଲେ ତୁ ପ୍ରନାଉନ୍ସିଏସନ୍ ଭୁଲ କଲୁ। ମୁଁ ସତରେ ଆଜ୍ଞା ପିଲାଦିନେ ଭାରି ମାନେ କାହାକୁ ଖାତିର ମାନେନି।
ମାନୁନଥିଲେ କାହାକୁ?
ମୁଁ ଟିକେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ଆଉ ଗୋଟେ ଗୁଣ ମୋର ଭଲ ଥିଲା, ସେଟା ମୋତେ ଜୀବନରେ ସାହାଯ୍ୟ କଲା, what I decide I will do. ମୁଁ କାହାକୁ ମାନେ ମୁଁ ଗାଇବି ମାନେ ମୁଁ ଗାଇବି, ସେ ମୋତେ ଯିଏ ଯେତେ ଯାହା କହୁ, ଯାହା ବି ହେଲେ।
ସେଇଥି ଯୋଗୁଁ ଆଜି ଶ୍ୟାମାମଣି।
ସେଇଠୁ କହିଲେ ତୁ ଭୁଲ କଲୁ। ମୁଁ କହିଲି ମୋର ମ୍ୟୁଜିକ୍ ପ୍ରଫେସନ୍ ନଥିଲା, ସଂସ୍କୃତ ପ୍ରଫେସନ୍ ନଥିଲା କି।
ଠିଆ ହେଇକିରି କହିଲେ?
ମୁଁ କହିଲି ମୋର ସଂସ୍କୃତ ଅପସନାଲ ସବଜେକ୍ଟ।
ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇଥିଲେ, ଡର ମାଡୁନଥିଲା?
ମତେ ମୁଁ ଏହା କହିଲି ବା, ମୁଁ କହିଲି ସଂସ୍କୃତ ମୋର ଅପସନାଲ ସବଜେକ୍ଟ ନଥିଲା। ସେଠୁ ଏମିତି ଅନେଇଲେ, ସେଠୁ ମହତାବ ବାବୁଙ୍କୁ କହୁଛନ୍ତି, ହଇଓ ଏ ଝିଅଟା କ'ଣ ଏମିତିଆ କଥାବାର୍ତ୍ତା କରୁଛି? ସେଠୁ ମୋତେ ସେଠୁ ମହତାବ ବାବୁ କହୁଛନ୍ତି, ଏ ସେ କାଳୀ ପଟ୍ଟନାୟକ ଝିଆରୀ। ସେଠୁ ମୁଁ ହେଲେ କ'ଣ ହେଲା, ସେ କ'ଣ ମୋତେ ଏମିତି କଥା କହୁଛି, ତୁ ଏମିତି କ'ଣ କହୁଛୁ? ମୁଁ କହିଲି କାହିଁ କହିବିନି, ମୋତେ ଆପଣ କ'ଣ କରୁଛନ୍ତି କି, ସରକାର କ'ଣ କଲେ କି ମୋ ପାଇଁ? ମୁଁ ଗୋଟେ ଓଡ଼ିଆ ଝିଅ ଏଠୁ ଯାଇକିରି ବମ୍ବେରେ ରାସ୍ତାରେ ଯେଉଁ ହାୱାଇ ସ୍ଲିପର ପିନ୍ଧିକିରି 10 ପଇସାରେ ଟେପ୍ ଲଗେଇ ପାରୁନି, ଚାଲି ଚାଲିକା ଫୁଟପାଥରେ ବୁଲି ବୁଲି ଗୀତ ଶିଖୁଛି, ଯେଉଁଠି ପ୍ରୋଗ୍ରାମ୍ କରୁଛି ସେଠି ଶ୍ୟାମାମଣି ପଟ୍ଟନାୟକ ଫ୍ରମ୍ ଓଡ଼ିଶା ଲେଖା ହେଉଛି ନା ଆଉ କ'ଣ ମହାରାଷ୍ଟ୍ର ଲେଖା ହେଉଛି? ମୁଁ ତ ଆପଣଙ୍କ ଏଇ ଓଡ଼ିଶା ନାଁ ଦେଇକିରି ଗୀତ ଗାଉଛି ସେଠି, ମୋତେ ତ କିଛି ସାହାଯ୍ୟ ମିଳୁନି ସରକାର ତରଫରୁ। ମୁଁ ରାତିରେ 2 ଅଣାର ଭେଲ ଖାଇକି ଶୋଉଛି। ତୁ ଆପ୍ଲାଏ କରିଥିଲୁ? ମୁଁ କହିଲି ଏଇ ସମସ୍ତେ ବସିଛନ୍ତି, ଗୌରୀ କୁମାର ବ୍ରହ୍ମା ବସିଛନ୍ତି, ସେ ଯେଉଁ ସନ୍ତୋଷ ସାହୁ କଲଚରାଲ ମିନିଷ୍ଟର ଥିଲେ ସିଏ ବସିଛନ୍ତି, ଭେଙ୍କଟରମଣ ସେକ୍ରେଟାରୀ କମିଶନର ଥିଲେ, ମୁଁ କହିଲି ସାର୍ ସିଏ ବସିଛନ୍ତି, ସମସ୍ତେ ବସିଛନ୍ତି, ପଚାରୁନାହାନ୍ତି ମୁଁ କେତେଥର ଆପ୍ଲାଏ କରିଛି, ମୋ ପ୍ରିନ୍ସିପାଲ୍ ବି ରେକମେଣ୍ଡ କରିଛନ୍ତି। ସେ କରିଥିଲା ନା? ହଁ କରିଛନ୍ତି। ବ୍ରହ୍ମା ସାର୍ କହିଲେ ହଁ ସେ କରିଛି ଯେ ଆମେ ଦେଇଦେବୁ, ଏମିତି କ'ଣ କହିଲେ। ତ ମୁଁ କହିଲି ଆପଣ ବିଶ୍ୱାସ କରିବେନି, ମୁଁ ଓଡ଼ିଶାରୁ ଯାଇକିରି ମୁଁ ସେଇଠି ଚାଲି ଚାଲିକି ରାମକୃଷ୍ଣ ମିଶନ ପର୍ଯ୍ୟନ୍ତ ଯାଉଛି ମେଟ୍ରୋ ପାଖରୁ, କେତିକି କିଲୋମିଟର ବାଟ ଚାଲନ୍ତୁ ଭାବନ୍ତୁ ଆପଣ ଶିଖିବାକୁ। ସେଇଠୁ ତାଙ୍କ ମୁଣ୍ଡରେ କ'ଣ ପଶିଲା, ସନ୍ତୋଷ ସାହୁଙ୍କୁ କହିଲେ କାଲି 6:30ରେ ତାର ପ୍ରୋଗ୍ରାମ୍ ଆରମ୍ଭ ହେବ, 6ଟା ବେଳେ ତାକୁ ହାର୍ଡ଼ କ୍ୟାସ୍ ଦେବ, ଚେକ୍ ଦେବନି, ସେ ହଇରାଣ ହେବ, କ୍ୟାସ୍ ସହିତ ତାକୁ ଏରିୟର ପେମେଣ୍ଟ ସହିତ ସବୁତିକ ଟଙ୍କା ତାକୁ ଦେବ। ତାପରେ ମୋତେ ପ୍ରୋଗ୍ରାମ୍ ତା ପରଦିନ ମୋତେ ସେତିକ ସନ୍ତୋଷ ସାହୁ ମିନିଷ୍ଟର ନିଜେ ମୋ ହାତରେ ନେଇ ପଇସା ଦେଲେ, ସେଇ ବିଜୁ ପଟ୍ଟନାୟକ ସିଏ।
ଆପଣ ନେଇକିରି ଗଲେ?
ମୁଁ ନେଇକି ଗଲି। ତାପରେ ବିଶ୍ୱାସ କରିବେନି, ପ୍ରତ୍ୟେକଟି ଯେତେ ଥର ସେ ବମ୍ବେ ଯିବେ ସେ ତାଜରେ ରହିବେ। ତାଜରେ ରହିକିରି ସେ ପଚାରିବେ ମେରା ବଚ୍ଚା କୈସା ହେ, କେବେ ଶ୍ୟାମାମଣି ପଟ୍ଟନାୟକ କହିନାହାନ୍ତି, मैं ବିଜୁ ପଟ୍ଟନାୟକ ବୋଲ ରହା ହୁଁ, ମେରା ବଚ୍ଚା କୈସା ହେ। ସେତିକିରେ ଆମ ପ୍ରିନ୍ସିପାଲ ଇଏ ବିଜୁ ପଟ୍ଟନାୟକ କହୁଛି ବୋଲି, ଶ୍ୟାମ बहन आप जाओ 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 जाओ, आपका ବିଜୁ ପଟ୍ଟନାୟକ बुलाते हैं। ସିଏ ପୁଣି ଗାଡ଼ି ପଠେଇବେ, କହିବେ ତୋ ସାଙ୍ଗମାନଙ୍କୁ ନେଇକି ଆସିବୁ। ମୋ ସାଙ୍ଗମାନେ ଯିବେ, ତାଜରେ ଖାଇବେ, ଆମକୁ ଗାଡ଼ି ଦେବେ, ଦିନ ଯାକ ବୁଲୁ, ବୁଲି ସାରିକିରି ଆଇଲା ବେଳକୁ ମୋତେ 100 ଟଙ୍କା ଦେବେ। 100 ଟଙ୍କା ଦେବେ। ଥରେ ପ୍ରଥମ ପ୍ରଥମ ମନା କଲେ, ମୁଁ କହିଲି ନାଇଁ ମୁଁ ନେବିନି, ମୁଁ ଷ୍ଟାଇପେଣ୍ଡ ତାକୁ ପାଉଛି କାହିଁକି ନେବି। ଏଇଟା ମୋତେ କହିଲେ ଆଲୋ ତୋର ଏଇଗୁଡ଼ାକ ଏଇ 100 ଟଙ୍କା ତୋର ଲଣ୍ଡ୍ରି ଖର୍ଚ୍ଚକୁ ଯିବନି, ତୁ ପୁରା ଆଇରନ୍ କଲେ ତୋର ପଇସା ବଳିବନି, ତୁ କ'ଣ କରୁଛୁ? ମୁଁ କହିଲି ମୁଁ ମୋ ଶାଢ଼ୀ ରାତିରେ ଧୋଇକି ଭାଙ୍ଗିକି ତକିଆ ତଳେ ଥୋଇକି ଶୋଇପଡ଼ୁଛି, ମୁଣ୍ଡ ଦେଇକି ସକାଳେ ପିନ୍ଧିକି ଯାଉଛି, ମୋର ଦରକାର ନାହିଁ। ନେ ନେ।
ଏଇଭଳିଆ ଲୋକ ଥିଲେ, ମାନେ ଓଡ଼ିଆ, ଓଡ଼ିଆର ସଂସ୍କୃତି, ଓଡ଼ିଆଙ୍କ ପ୍ରତି ଶ୍ରଦ୍ଧା, ପ୍ରେମ ତାଙ୍କର କେତେ ଥିଲା ଯେ ମୋର ଏଇ ଗୋଟିଏ ଇନଷ୍ଟାନ୍ସରୁ ଆପଣ ବୁଝନ୍ତୁ, ଏତେ ଭଲ ପାଆନ୍ତି।
ପରେ କେବେ ତାଙ୍କ ସାମ୍ନାରେ ଆଉ ଆସି ଗୀତ ଗାଇଛନ୍ତି?
ମୋର ସବୁତକ ପରା ଏଇଠି ପରା, ଏଇ ରଜତଙ୍କୁ ପଚାରିବେ, ସିଏ ଏବେ ଅଛନ୍ତି ଜୟଦେବ ଭବନ।
ରଜତ କର?
ରଜତ କର, ଜୟଦେବ ଭବନରେ ପରା ପ୍ରୋଗ୍ରାମ ଚାଲିଥାଏ। ମୋତେ ବସି ତୁ ସେ ସରିଗଲି ଲାଜେ ସଜନୀ ଗୀତଟା ଗାଇ ସାରେ, ମୁଁ ଏଠୁ ଯିବି, ଏ ଅଡ଼ିଏନ୍ସରୁ ବସିକି ଆଙ୍ଗୁଠି ଦେଇକି କହୁଥାନ୍ତି।
ତାହେଲେ ଆମେ ସେଇଟା ଟିକେ ଶୁଣିବୁ।
ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ। ତ ସେଥିରୁ ବି ତାଙ୍କଠୁ ବି ବହୁତ ଶ୍ରଦ୍ଧା ପାଇଲି। ଆଉ ବମ୍ବେରେ ଥିଲାବେଳେ ବି ମୋତେ ଯେତେ ଯେଉଁଠି ଯାହା ପ୍ରୋଗ୍ରାମ୍ କଲି, ମୋତେ କହିଲେ ଯାହା ତୋର ପ୍ରୋଗ୍ରାମ୍ କରିବୁ ସବୁ ପେପର କଟ୍ ପିସ୍ କରି ମୋ ପାଖକୁ ପଠେଇବୁ। ଯାହା ପେପରରେ ସବୁ ବାହାରିବ, ମହାରାଷ୍ଟ୍ର ପେପର ହଉ, ହିନ୍ଦୀ ପେପର ହଉ, ଇଂଲିଶ ପେପର ହଉ, ସବୁ କାଟି କୁଟିକି ତାକୁ ସବୁ ଲଫାପାରେ ଭର୍ତ୍ତି କରିକି ତାଙ୍କୁ ନବୀନ ନିବାସ ଆଡ୍ରେସରେ ପଠେଇବି। ସିଏ ସବୁ ସେଠୁ ପଠେଇବେ ରାଧାନାଥ ରଥଙ୍କ ପାଖକୁ। ସିଏ ସବୁ।